ଆଧୁନିକ ନାଟ୍ୟ ଜଗତର ମଉଡମଣି ଥିଲେ ଜଗନମୋହନ ଲାଲ। ମାହାଙ୍ଗାର ଅନ୍ୟତମ ବରପୁତ୍ର ଆଦି ନାଟ୍ୟକାର ଜଗନମୋହନ ଲାଲଙ୍କ 109ତମ ସ୍ମୃତି ଉତ୍ସବ ଜନ୍ମମାଟି ମାହାଙ୍ଗା ପଞ୍ଚାୟତ ମେଡିକାଲ ଛକସ୍ଥିତ ଆଦି ନାଟ୍ୟକାର ସ୍ମୃତି ମଣ୍ଡପଠାରେ ଆଦି ନାଟ୍ୟକାର ଜଗନମୋହନ ଲାଲ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ମୃତି ମଣ୍ଡପ ପରିସରରେ ଥିବା ଜଗନମୋହନ ଲାଲଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାରସ୍ୱତ ସମାରୋହରେ ମାହାଙ୍ଗା ସେବା ସମବାୟ ସମିତି ଅଧ୍ୟକ୍ଷ ରଜନୀକାନ୍ତ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଜଗନମୋହନ ଲାଲ ଆଧୁନିକ ନାଟ୍ୟ ଜଗତର ମଉଡମଣି ଥିଲେ ବୋଲି କହିବା ସହ ସେ ସମାଜରେ ସଂସ୍କାର କ୍ଷେତ୍ରରେ ଯେଉଁଭଳି ଭାବରେ ନାଟ୍ୟ ରଚନା କରିଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଡାକ୍ତର ନୃପେନ୍ଦ୍ର କୁମାର ଶତପଥୀ, ବିଶିଷ୍ଟ ଅତିଥି ଭାବେ ଯାତ୍ରା ଜଗତର ଖଳନାୟକ ସଞ୍ଜୟ ଭୋଳ, ଯାତ୍ରା ଜଗତର ଅଭିନେତା ବାପି ପଣ୍ଡା, ସମ୍ମାନିତ ବକ୍ତା ଭାବେ ଡକ୍ଟର ଜୟରାମ ସ୍ୱାଇଁ, ସରପଞ୍ଚ ବେବିନା ଜେନା, କଳାକାର ଗୟା ପ୍ରସାଦ ଲାଲ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଅଶୋକ ବାରିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପଞ୍ଚାୟତ ବିଜେଡି ସଭାପତି ନିରଞ୍ଜନ ମହାନ୍ତି ଧନ୍ୟବାଦ ପ୍ରଦାନ କରିଥିଲେ। ଏଥିରେ ସ୍ମୃତି କମିଟିର ସମସ୍ତ କର୍ମକର୍ତ୍ତା ଓ କବି, ସାହିତ୍ୟିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଜେନା ଉଭୟ ଯାତ୍ରା କଳାକାରଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଆଦି ନାଟ୍ୟକାର ଜଗମୋହନ ଲାଲଙ୍କର 109ତମ ସ୍ମୃତି ଦିବସ। ସେ ଆମ ଆଧୁନିକ ଓଡ଼ିଆ ନାଟକର ଜନ୍ମଦାତା ଥିଲେ, ଯାହାକୁ ଆମେ ଇଂରାଜୀରେ କହୁ father of modern Odia drama. ତାଙ୍କ ପରେ ଅନ୍ୟମାନେ ଏଇ ନାଟ୍ୟ ଧାରାରେ ନାଟକ ରଚନା କରି ଆଜି ଯାଏ ତାହା ପ୍ରତିପାଳିତ କରୁଛନ୍ତି। ତେଣୁ ତାଙ୍କର ନାଟକ ରଚନାର ଯେଉଁ ଭୂମିକା, ବିଶେଷ କରି ସାମାଜିକ କ୍ଷେତ୍ରରେ, କଟକରେ ସେ ରହିବା ଭିତରେ ସେ କଟକର ମ୍ୟୁନିସିପାଲିଟିର କାଉନସିଲର ଥିଲେ ଏବଂ ମାହାଙ୍ଗାରେ ଯେତେବେଳେ 1913 ମସିହାରେ ତାଙ୍କର ଦେହାନ୍ତ ହେଲା, ପାଖାପାଖି 20-25 ବର୍ଷ ଅବସର ପରେ ମାହାଙ୍ଗାର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସବୁ କରିଯାଇଛନ୍ତି। ବିଧବା ବିବାହ ଠାରୁ ଆରମ୍ଭ କରି ଡାକ୍ତରଖାନା ପ୍ରତିଷ୍ଠା, ଶ୍ମଶାନର ରକ୍ଷଣାବେକ୍ଷଣ, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ସବୁ କରିଯାଇଛନ୍ତି। ତାଙ୍କ ନେତୃତ୍ୱର ତୁଳନା ନାହିଁ। ତେଣୁ ସେତେବେଳେ ସେଇ ଯେଉଁ ଅଘୋଷିତ ଜନନାୟକର କାମ କରିଥିଲେ, ତାହା ଆଜି ଅବିସ୍ମରଣୀୟ ହୋଇ ରହିଛି। ଆମେ ସେଇଥିପାଇଁ ତାଙ୍କ ସ୍ମୃତି ଉତ୍ସବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଆଦି ନାଟ୍ୟକାର ଜଗମୋହନ ଲାଲାଙ୍କର ଆଜି 109ତମ ଶ୍ରାଦ୍ଧ ଉତ୍ସବ, ସ୍ମୃତି ଉତ୍ସବ। ସେଇ ଉପଲକ୍ଷେ ତାଙ୍କ ଗାଁ, ତାଙ୍କ ଜନ୍ମସ୍ଥାନ ମାହାଙ୍ଗାଠାରେ ଆଜି ତାଙ୍କର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ସାହିତ୍ୟିକ, ନାଟ୍ୟକାର, ଯାତ୍ରା ନାଟକ ଜଗତରେ ଅଭିନୟ କରୁଥିବା କଳାକାର ଏବଂ ସମସ୍ତେ ଆଜି ଏଠି ଏକତ୍ରିତ ହେଇକି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ସ୍ମୃତିଚାରଣ କରିଛନ୍ତି। ସବୁଠୁ ବଡ଼ କଥା ହେଲା, 1838 ମସିହାରେ ଜନ୍ମ ନେଇଥିବା ଆଦି ନାଟ୍ୟକାର ଜଗମୋହନ ଲାଲା ଏକାଧାରାରେ ଜଣେ ନାଟ୍ୟକାର ଥିଲେ, ଜଣେ ନାଟ୍ୟ ନିର୍ଦ୍ଦେଶକ ଥିଲେ, ଜଣେ ଗାଳ୍ପିକ ଥିଲେ, ଜଣେ ଅଭିନେତା ଥିଲେ, ଜଣେ ସମାଜ ସଂସ୍କାରକ ଥିଲେ ଏବଂ ଜଣେ ରାଜନେତା ଥିଲେ। ଅନେକ ପ୍ରତିଭାର ସେ ଅଧିକାରୀ ଥିଲେ। ସବୁଠୁ ବିଶେଷ ଗୁଣ ହେଉଛି, ଯେତେବେଳେ ଏ ସମାଜ ଉନ୍ନତି କରିନଥିଲା, ବହୁତ ଅବନତି ଭିତରେ ଆମେ ଥିଲୁ, ସେତେବେଳେ ସମାଜରେ ଯେଉଁ କୁସଂସ୍କାର ଥିଲା, ସେ କୁସଂସ୍କାରକୁ ଦୂର କରିବା ପାଇଁ ସେ ନାଟକ ଜରିଆରେ ସମାଜ ସଂସ୍କାରମୂଳକ ନାଟକ ପରିବେଷଣ କରିକି ଲୋକମାନଙ୍କ ମନ ଭିତରେ ଗୋଟିଏ ସଚେତନତା ସୃଷ୍ଟି କରୁଥିଲେ, ସମାଜରେ ଏକ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ କରୁଥିଲେ। ସେହିପରି ଜଣେ ମହାନ ନେତା ଥିଲେ ଆଦି ନାଟ୍ୟକାର ଜଗମୋହନ ଲାଲା। ଆମେ ଆଜି ସମସ୍ତେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ ଏବଂ ଖୁବ୍ ଶୀଘ୍ର ଆଦି ନାଟ୍ୟକାର ଜଗମୋହନ ଲାଲାଙ୍କର ଏକ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଏଠାରେ ସ୍ଥାପନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।